ଟିକେ ନେଇଗଲି ଏ 2 ଟଙ୍କିଆ କଫି ପାଉଚ୍, ତାକୁ ସବୁ ଯାକ ନେଇଯିବେ। ଦେଖନ୍ତୁ, ନେଇଗଲି। ଏବେ ଟିକେ ନେବି ଲେମ୍ବୁ। ଲେମ୍ବୁ ନେଇଗଲି, ଫାଳେରୁ କମ୍ ଲେମ୍ବୁ ନେଇଯିବେ। ଆଉ ଯାହାର ଅଏଲ୍ ସ୍କିନ୍ ତ ନେବେନି ନଡ଼ିଆ ତେଲ, ନହେଲେ ଯାହାର ଅଏଲ୍ ସ୍କିନ୍ ନୁହଁ, ଡ୍ରାଏ ସ୍କିନ୍, ସିଏ ନେବେ ନଡ଼ିଆ ତେଲ। ମୁଁ ଟିକେ ମହୁ ନେଇଗଲି, ଟିକେ ହଳଦୀ ନେଇଯିବା। ଦେଖନ୍ତୁ, ଚିନି, ଲେମ୍ବୁ, କଫି, ମହୁ ଟିକେ ନେବେ। ଆଉ ଯାହାର ଡ୍ରାଏ ସ୍କିନ୍ ସିଏ ନେବେ, ମହୁ ନେବେନି, ନଡ଼ିଆ ତେଲ ନେଇଯିବେ। ଆଉ ଟିକେ ହଳଦୀ ନେଇ ଦେଖନ୍ତୁ, ଟିକେ ହଳଦୀ ନେଲି। ଭଲକରି ମିକ୍ସ କରିଦେବେ। ହଳଦୀ ମନେ ରଖନ୍ତୁ, ଚିନି ଛୋଟ ଚାମଚରେ ହାଫ୍ ଚାମଚ, କଫି ଗୋଟେ 2 ଟଙ୍କିଆ ପାଉଚ୍ ବାଲା, ଆଉ ଲେମ୍ବୁ ଫାଳେରୁ କମ୍, ଆଉ ହେଉଛି ଲେମ୍ବୁ, ଚିନି, ମହୁ। ମହୁ ଟିକେ ଜଷ୍ଟ ନେବେ, ହଳଦୀ ଟିକେ। ଆଉ ଯାହାର ମୁଁ କହିଦେଉଛି, ଏଇଟା ମୋର ଅଏଲ୍ ସ୍କିନ୍ ବୋଲିକି ମୁଁ ଲେମ୍ବୁ ନା ଯେଉଁ ସରି ହନି ନେଇଛି, ମହୁ। ଆଉ ଯାହାର ଡ୍ରାଏ ସ୍କିନ୍ ସେ ଟିକେ ନଡ଼ିଆ ତେଲ ନେଇଯିବେ। ଭଲକରି ମିକ୍ସ କରିଦେବେ। ବିଣ୍ଡା ଏମିତି ରହୁଛି, ତାକୁ ଭଲକରି ମିକ୍ସ କରିଦେବେ। ଲେମ୍ବୁ ପଡ଼ିଛି, ଚିନି ପଡ଼ିଛି, ଚିନିଟା ସ୍କ୍ରବ୍ ପାଇଁ, ଲେମ୍ବୁଟା ବି ଅଏଲ୍ ସ୍କିନ୍ ପାଇଁ। ଯାହାର ଲେମ୍ବୁ ସୁଟ୍ କରୁନି ଲେମ୍ବୁ ପକେଇବେନି, ଲେମ୍ବୁ ପକେଇବେନି ଯାହାର ସୁଟ୍ କରୁନି ଲେମ୍ବୁ। ଆଉ ଖାଲି ଏଇ ମହୁ, ନଡ଼ିଆ ତେଲ, କଫି ଏମିତି ନେଇଯିବେ, ଚିନି ନହେଲେ ଖାଲି ହଳଦୀ, କଫି ଆଉ ଚିନି ଏତିକି ନେବେ। ସେମିତି ଗୋଟେ ଫେସ୍ ପ୍ୟାକ୍ ହେବ କଫିର। ମୁହଁକୁ ଫାଷ୍ଟ ଧୋଇଦେବେ, ପୁରା କ୍ଲିନ୍ କରିଦେବେ, ନହେଲେ ଓଦା କପଡ଼ାରେ ପୋଛିଦେବେ। ଆକୁ ଲଗେଇବେ, 15-20 ମିନିଟ୍ ରଖିଦେବେ। ମୁଁ ଲଗେଇକି ଦେଖାଉଛି। ମୋର ଏବେ ଫେସ୍ ପ୍ୟାକ୍ ରେଡ଼ି। ଦେଖନ୍ତୁ ମୁହଁ କେମିତି, ମୁହଁ ଧୋଇ ଦେଇ ଆସିଛି। ଦେଖନ୍ତୁ କେମିତି ଆଖି କଳା, ଦେଖନ୍ତୁ ପୁରା ଏ ଥଣ୍ଡା ପାଇଁ ବେଶୀ କଳା ଦେଖାହେଉଛି। ମେଡ଼ିସିନ ଫେଡ଼ିସିନ ଖିଆ ହଉ ତ ଏମିତି କଳା ହେଇଯାଇଛି। ଏବେ ଫେସ୍ ପ୍ୟାକ୍ ଲଗେଇବା। ଚାମଚରେ ଯାହା ଥିଲା ଲଗେଇଦେବେ, ହାତରେ ଲଗେଇବେ ସୁବିଧା ହେବ। ଚିନି ଏମିତି ହାତରେ ଲଗେଇବେ, ଯେଉଁ ଚିନି ଗୋଡ଼ା ଗୋଡ଼ା ଏମିତି ଧୀରେ ଧୀରେ ମସାଜ କରିବେ, ମସାଜ କରିବେ। ମସାଜ କଲେ ଧୀରେ ଧୀରେ ମସାଜ କରିବେ। ଯେଉଁ ଚିନି ଓରା ହାତରେ ଦେଖନ୍ତୁ, ଗୋଡ଼ା ଗୋଡ଼ା ଚିନି ଦେଖାଯାଉଛି। ଧୀରେ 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 ଆକୁ 15-20 ମିନିଟ୍ ରଖିଦେବେ ଶୁଖିବା ପାଇଁ। ଏମିତି 5 ମିନିଟ୍ ଏମିତି ଘଷିଦେବେ। ମୁଁ କରିକି ଦେଖାଉଛି। ଦେଖନ୍ତୁ, 5 ମିନିଟ୍ ମସାଜ କରିଦେଲି। 5 ମିନିଟ୍ କରିବେ, 5 ମିନିଟ୍ ମସାଜ କରିଦେବେ। 15 ମିନିଟ୍, 10ରୁ 15 ମିନିଟ୍ ଛାଡ଼ିଦେବେ। ଛାଡ଼ି ଦେଇକି ଆସିକି ମୁହଁ ଧୋଇକି ମୁଁ ଦେଖାଉଛି। ଶୁଖିଗଲେ 15 ମିନିଟ୍ ପରେ ମୁହଁ ଧୋଇବି।
ଲଗେଇ ଦେଇଛି, ଦେଖନ୍ତୁ ସବୁଆଡ଼େ ଲାଗିଯାଇଛି। ଆଉ ଯାହା ବଳିବ ତାକୁ ରଖିଦେବେ ଫ୍ରିଜରେ, ତା ପରଦିନ ଗୋଟେ ଦିନ ପରେ, 2 ଦିନ ପରେ ଲଗେଇଦେବେ। 3 ଦିନ ଭିତରେ ତାକୁ ଲଗେଇବେ। 15 ମିନିଟ୍ ପରେ ଦେଖ, ମୁଁ ଏବେ ଶୁଖିଗଲାଣି, 15 ମିନିଟ୍ ହେଇଗଲାଣି। ମୁଁ 4ଟାରେ ଛାଡ଼ିଥିଲି, 4ଟା 15 ହେଇଗଲାଣି, 4ଟା 15 ହେଇଗଲାଣି। 15 ମିନିଟ୍ ଛାଡ଼ି ଦେଇଛି, ଶୁଖିଗଲାଣି ବି। ଧୋଇ ହେଇକି ଆସୁଛି, ଦେଖାଉଛି କେମିତି ଫେସ୍ଟା କ୍ଲିନ୍ ରହୁଛି। ଦେଖନ୍ତୁ, ମୁହଁ ଧୋଇକି ଆସିଲି, ଆଖି ତଳ କଳା କେତେ ଦେଖାଯାଉଥିଲା ଦେଖେଇଥିଲି ଫାଷ୍ଟ ଭିଡ଼ିଓକୁ, ଫାଷ୍ଟକୁ ଯାଇକି ଦେଖିବେ। ଆଖି ତଳ କେତେ କଳା ଦେଖାଯାଉଥିଲା, ପୁରା ମାନେ ପୁରା ଅଧାରୁ ଅଧିକ ପୁରା କମିଲା ଭଳିଆ ଦେଖାଯାଉଛି। ଏମିତି ଲଗେଇବେ ସପ୍ତାହକୁ 3 ଥର, ସପ୍ତାହକୁ 3 ଥର ଲଗେଇବେ। ମୁଁ ଏଇଟା ଲଗେଇବି ବୋଲି ମଙ୍ଗଳସୂତ୍ରଟା ଖୋଲି ଦେଇଥିଲି। ଆଉ ସପ୍ତାହକୁ ଇୟାକୁ 3 ଥର ଲଗେଇବେ। ଦେଖନ୍ତୁ, ଆଖି ତଳ କଳା କମିବ। ମୁଁ ଲଗେଇ ନଥିଲି ନିହାତି 3-4 ମାସ ହେଲାଣି କି ବେଶୀ ହେଲାଣି ଲଗେଇ ନଥିଲି। ଦେଖନ୍ତୁ, ମୁହଁ ବି ପୁରା କ୍ଲିନ୍ ଦେଖାଯାଉଛି। ଫାଷ୍ଟ ଟିକେ ମୋ ଭିଡ଼ିଓକୁ ଫାଷ୍ଟକୁ ପଳାଇବେ, ଦେଖିବେ ମୋ ଆଖି ତଳ କେତେ କଳା ଦେଖାଯାଉଥିଲା ଚାରିପାଖ। ଥରେକରେ ଦେଖନ୍ତୁ କେତେ କମିଯାଇଛି। ଏମିତି ସପ୍ତାହକୁ 3 ଥର କରନ୍ତୁ ଏ ଫେସ୍ ପ୍ୟାକ୍ଟା, ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ମୁହଁଟା କେତେ ଫ୍ରେଶ୍ ଲାଗୁଛି, କେତେ ଫ୍ରେଶ୍ ଲାଗୁଛି। ଆଉ କେତେ ଏଇଗୁଡ଼ା ପୁରା କଳା ଯେଉଁ ବ୍ଲାକ୍ ଦେଖାଯାଉଥିଲା ସ୍ପଟ୍, କେତେ କମିଲା ଭଳିଆ ଲାଗୁଛି। ଏମିତି ଥରେ କରିବେ। ମୋ ଭିଡ଼ିଓକୁ ଫାଷ୍ଟ ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସକୁ ଆପଣ ସବସ୍କ୍ରାଇବ୍ ଯଦି ନ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଲାଷ୍ଟ ଯାଇକି ଦେଖିବେ, ଦେଖିକି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏହି ପ୍ୟାକ୍ଟାକୁ ସପ୍ତାହକୁ 3 ଥର କରିବେ। ଏ ଯେଉଁ ଫେସ୍ ପ୍ୟାକ୍ଟା ବଳିଛି କାଲି ଲଗେଇବେ, ନହେଲେ ଯଦି ଛାଡ଼ିଦେବେ ଗୋଟେ ଦିନ, ପହର ଦିନକୁ ଲଗେଇବେ। ମାନେ ଗୋଟେ ଯେଉଁଦିନ ଲଗେଇବେ ତା ପରଦିନ ଛାଡ଼ିକି ତା ପରଦିନ ସେ ଫେସ୍ ପ୍ୟାକ୍ଟା ଫ୍ରିଜ୍ରେ ରଖିଦେବେ, ଷ୍ଟୋର୍ କରିକି ଗୋଟେ ଘୋଡ଼େଇ ଦେଇକି ରଖିଦେବେ। ତାକୁ ଗୋଟେ ଦିନ ଛାଡ଼ିକି 3 ଦିନ ବେଳକୁ ଲଗେଇବେ। ଦିନେ ଛାଡ଼ି ଦିନେ ସପ୍ତାହକୁ 3 ଥର ଲଗାନ୍ତୁ। ଦେଖିବେ ମୁହଁରେ ଏ ଯେଉଁ ବ୍ଲାକ୍ ସ୍ପଟ୍, ଆଖି ତଳର ବ୍ଲାକ୍ଟା ପୁରା କଟିଯିବ। ମୁହଁରେ ଯେଉଁ ବ୍ରଣ ଫ୍ରଣ ଦାଗ ଥିବ, ମୋର ତ ହୁଏନି ବ୍ରଣ, କାଁ ଭାଁ ଗୋଟେ ଅଧେ କେତେବେଳେ ଉଠିଯାଏ ଦେହ ପେଟ ଫେଟ ଗରମରୁ। ଏବେ ଦେଖନ୍ତୁ, ମୋ ମୁହଁରେ ତ ନାହିଁ, କିନ୍ତୁ ସେ ଦାଗ ବି ଯେଉଁ ଟିକେ ଟିକେ ଥିଲା ବି ନାହିଁ। ଦେଖନ୍ତୁ, ଆଖି ତଳଟା କେତେ କଳା ଦେଖାଯାଉଥିଲା, ପୁରା କମିଗଲା। ସେମିତି ଧୀରେ ଧୀରେ ସପ୍ତାହକୁ 3 ଥର ଲେଖା କରନ୍ତୁ, କମିଯିବ। ରହୁଛି, ବାଏ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ମୋ ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସକୁ। ରଖୁଛି, ବାଏ।